ଏ ଉଚ୍ଚ ସ୍ୱରେ ହରି ବୋଲ ଦେବେ ପରକାଇ। ଏ ମା ମାଉସୀ ମୋର ହରିବ ଛଡ଼ାଇ। ଏ ଉଚ୍ଚ ସ୍ୱରେ ଚାଲି ଦିଅ ଶୁଭ ହୁଳହୁଳି। ଏ ହରି ବୋଲ ହୁଳହୁଳି କରତାଳି ହେବ। ଏ ପ୍ରଭୁଙ୍କର ଧନ ଉଛୁଳି ପଡ଼ିବ।
ତାଳି ମାର ତାଳି।
ଆଉ ଭାଗୀରଥି ତୁଟି।
ଆଚ୍ଛା, ବ୍ୟାକୁଳ କୋଣା ଅସ୍ତ ହେଲାଣି, ଚନ୍ଦ୍ର ଲୁଚିଗଲେଣି।
ଜାଣିପାରୁନୁ?
କଣ?
ସକାଳ ସମୟରେ ବିଭିନ୍ନ ପ୍ରକାର ଲାଇଟ୍ ଲଗେଇଛି।
ଆଚ୍ଛା।
ସେମିତିଆ ଦେଖାଯାଉଥିବ ନା ଆଉ।
କିନ୍ତୁ ସ୍ୱାମୀ, ରାତି ପାହିଗଲାଣି।
କେମିତି ଜାଣିଛୁ?
ପୁଣି ଗୋଟିଏ ପଦ ଆଜ୍ଞା ବାଣ୍ଟା ପ୍ରମାଣ ଦେଲେ। କଣ କହିଲେ? ନା କମଳରେ କମଳ, ଏଇ ଆଜ୍ଞା ନାରୀଟି ପୁରୁଷ ନିକଟରେ ପୁଣି କହିବାକୁ ଲାଗିଲା, କମଳରେ କମଳ ଫୁଟିଲେଣି କମଳ।
ମାନେ?
କମଳ କହିଲେ ପୁଷ୍କରିଣୀ, କମଳ କହିଲେ ଜଳ, କମଳ କହିଲେ ପଦ୍ମ। କବି କହିଲେ, ଜଳପୂର୍ଣ୍ଣ ପୁଷ୍କରିଣୀରେ ପଦ୍ମ ପ୍ରସ୍ଫୁଟିତ ହେଲାଣି, ରାତି ପାହିଗଲାଣି।
ତୁ ଜାଣିପାରୁନୁ, ଆମ ଘର ପାଖରେ ସମୁଦ୍ର, ସେ ଢେଉ ଗୁଡ଼ା କେତେ ପଦ୍ମ ଫୁଲ ଲଗେଇ ଦେଖାଯାଉଛି। ବାଲିରେ କୋଉଠି ପଦ୍ମ ଫୁଟିବ?
ହେ ସ୍ୱାମୀ, ପୁଣି ନାରୀଟି କହିଲା, କମଳ ମୁଖେ ସ୍ନାନେ ଗଲେଣି।
ହଁ। ମାନେ?
ନାରୀମାନଙ୍କୁ ପଦ୍ମିନୀ ଜାତୀୟ ନାରୀଟାକି ପଦ୍ମ ସହିତ ତୁଳନା କରାଯାଇଛି।
ହଁ।
ତେଣୁ କବି କହିଲେ, ଏ ନାରୀମାନେ ସ୍ନାନ କରିବାକୁ ଗଲେଣି।
ନାଇଁ।
ରାତି ପାହିଗଲାଣି।
ଏ ସବୁ ଟୋକେଇ ମୁଣ୍ଡେଇ ଶୁଖୁଆ ନେଇ ଯାଉଛନ୍ତି, ଜାଣିପାରୁନୁ? ରାତି 3ଟାରୁ ଯାଆନ୍ତି।
କଥା ତ କହିବାକୁ ତମକୁ ଡାକିବ ଆଉ।
ମୁଁ ଭାବୁଛି।
ତେଣୁ ଲକ୍ଷ୍ୟ ଦେବ କହୁଛ। ପୁଣି ଆଜ୍ଞା ନାରୀଟି କହିଲା, ଦେଖ ସ୍ୱାମୀ, ଏଥର ମଧ୍ୟ କଥା କାଟି ପାରିବନି।
ନାଇଁ, କହ।
ଏଥର କିନ୍ତୁ ନିଶ୍ଚିତ ରାତି ପାହିଲା।
ଓହୋ।
ଇଏ ବାଙ୍କା ଗଲା ଶଙ୍କର, ପୁରା ପାନ ଶଙ୍କର। ଆପଣମାନଙ୍କର କବି କହିଲେ, ବାଙ୍କା ବୋଲା ଶଙ୍କର, ପୁରେ ଶଙ୍କର। ନାରୀଟି ଡାକିଲା, ସ୍ୱାମୀ, ଶିବାଳୟରେ ଶଙ୍ଖ ଧ୍ୱନି ହେଲାଣି, ବ୍ରାହ୍ମଣ ମାନେ ଶିବଙ୍କ ମସ୍ତକରେ ଜଳ ଛାୟା କଲେଣି।
ହେଲା।
ତେଣୁ ରାତିଟା ପାହିଗଲାଣି, ମତେ ଏବେ ଯିବାକୁ ଦିଅ। ତେଣୁ ଆଜ୍ଞା ନାରୀଟିକୁ ପୁରୁଷ ଆଜି ଯେତେବେଳେ ଛାଡ଼ି ଦେଇଛି, ତେଣୁ ବାହାରି ପଡ଼ିଛି ଶବର ପିଲାଟା। ନା ଶୁଣିବ ଗଣିତ ଧର୍ମରେ ଭଲା ଦେଇ କରି ମନ କନ। ଯାହା ଯାହା ଆଜ୍ଞା ଜଗତ ମାନେ ହେଉଅଛି ଆଲୋଚନା। ଆପଣମାନଙ୍କର ପୁଅଟା ଆଜି ବାହାରି ପଡ଼ିଲା ଆଜ୍ଞା। କାହିଁକି ଗଲା ନା, ଯୋଉଠି କଳିଯୁଗର ଆଜି ପୁଅ ଝିଅ ମାନେ ବାପା ମାଙ୍କୁ ଆଜ୍ଞା ଭୁଲି ଯାଉଛନ୍ତି, ସେଇଠି ଦେଖନ୍ତୁ ଜାତିରେ ଅନାର୍ଯ୍ୟ ଶବର ବାପା ମାଙ୍କ ପାଇଁ ଖାଦ୍ୟ ସଂଗ୍ରହ କରିବାକୁ ସେ ଶବର ପୁଅଟା ବନ ପ୍ରଦେଶରେ ଚାଲିଲା। ଚାଲିଥିବା ଅବସ୍ଥାରେ ଆଜ୍ଞା ଅନେକ ବ୍ୟତିକ୍ରମ ଦେଖୁଛି ଶବର ପିଲା। କଣ ଦେଖିଲା ନା, ଯେଉଁ ଜଙ୍ଗଲ ମଧ୍ୟରେ, ଯେଉଁ ବନ ପ୍ରଦେଶରେ ସେ ଅନେକ ଶିକାର ମାନଙ୍କର ସନ୍ଧାନ ପାଉଥିଲା।
ଆଜି ଗୋଟିଏ ଦେଖାଯାଉଛି।
ଆଜି ମା ଗୋଟିଏ ବି ଶିକାରର ସନ୍ଧାନ ସେ ପାଇଲା ନା।
ନା।
ତେଣୁ ସେଇଥିପାଇଁ ସେ ଚିନ୍ତା କଲା, ବୋଧହୁଏ ଆଜି ବନଦେବୀ ଚାହୁଁଛନ୍ତି ମୋ ବୃଦ୍ଧ ପିତାମାତା ଆଜି ଅନାହାରରେ।
ପତ୍ରକୁ ଯୋଡ଼ି ଦେଇ ଡାକିଦେଲା ଆଜ୍ଞା ସେଇ ବନଦେବୀକୁ। ତେଣୁ ମାଛ ଦେବେ। ଶବର ପିଲାଟା କରପତ୍ର ଯୋଡ଼ିଦେଲା।
ଆଜ୍ଞା।
ଶବର ପିଲା କରପତ୍ରକୁ ଯୋଡ଼ି ବନଦେବୀକି ଆଜି ଚିନ୍ତା କରିଦେଲା।
ଚିନ୍ତା କରିଲା।
ମଣିମା ଶୁଣି ମାଝେ ପ୍ରଭୁ ଗରିବ ଡାକ। ଆ ମଣିମା ଶୁଣି ମାଝେ ଗରିବ ଡାକ। ନିରେଖ ଜଗତ ନିରେଖ ମୁଖ ମଣିମା ଶୁଣିମା ହେଉ ଗରିବ ମଣିମା ଶୁଣିମା ହେଉ ଗରିବ। କାହିଁକି ମୋ ବେଳ ଗଲା ଛୁଟି। କାହିଁକି ମୋ କର୍ମ
ଧିନ୍ ନା ଧିନ୍ ଧିନ୍ ନା ଧିନ୍ ନା ଧିନ୍ ନା ଧିନ୍।
ଆଜି ବା ଶବର ପିଲାଟା କରପତ୍ରକୁ ଯୋଡ଼ି ମନ ମଧ୍ୟରେ ଥାଇ ଚିନ୍ତା କରିଦେଲା, ହେ ପ୍ରଭୁ, ଆପଣ ଥାଉ ଥାଉ ଆଜି କଣ ମୋର ବୃଦ୍ଧ ପିତାମାତାଙ୍କୁ ଅନାହାରରେ ରହିବା ପାଇଁ ପଡ଼ିବ? କରପତ୍ରକୁ ଯୋଡ଼ି ବନଦେବୀ କିଏ ପିଲାଟା ଆଜି ଚିନ୍ତା କରିଦେଲା।
ସଦା ସର୍ବଦା ଆଜ୍ଞା ବ୍ୟାକୁଳିତ ହେଉଥାଏ। ସଦା ସର୍ବଦା ପିଲାମାନଙ୍କର ହିତ ଚିନ୍ତା କରନ୍ତି ମା। ଶବର ପିଲାଟିର ଦୁଃଖକୁ ଆଗେ ଦୂର କରିବା ପାଇଁ ସେ କଲେ କଣ ନା ପକ୍ଷୀର ସନ୍ଧାନ ଦେଲେ। ଆଜ୍ଞା, ପକ୍ଷୀମାନଙ୍କୁ ଶବର ପିଲାଟା ଦେଖିଲା। ହେ ବାପା, କୋଉଠି ଦେଖିଲା? ସହବର ଆନନ୍ଦ ହୋଇଲା ଅନ୍ତର। ଏଇ ଆନନ୍ଦ ଭାବରେ ଦେବୀ କୃପା କଲେ, ଶିକାର ନେତ୍ରେ ଦେଖାଇଲେ। ଶିକାର ବେଶରେ ପଳେଇବ ଶିକାର, ପରେ ଘେନିଲା ଧନୁତୀର। ଯେତେବେଳେ ମା ଶବର ପିଲାଟା ଗୋଟିଏ ବି ପକ୍ଷୀ ପାଉନଥିଲା, ଗୋଟିଏ ବି ଶିକାର ପାଉନଥିଲା, ଯେତେବେଳେ ଅନେକ ଗୁଡ଼ିଏ ପକ୍ଷୀମାନଙ୍କୁ ଶବର ପିଲାଟା ଦେଖିଦେଲା, ତେଣୁ ହେ ସଜ୍ଜନ, ମନରେ ଆଜି ସେ ଆନନ୍ଦିତ ହେଇଗଲା। ବାପା, ଶବର ପିଲାଟା ଆଜି ଆନନ୍ଦିତ ହୋଇସାରିବା ପରେ ମନ ମଧ୍ୟରେ ଚିନ୍ତା କଲା, ଇଏ ପକ୍ଷୀମାନଙ୍କୁ ମୁଁ ଧରି ନେଇ ଚାଲିଯିବି, ପକ୍ଷୀମାନଙ୍କୁ ଶିକାର କରିବି। କିପରି ଶିକାର କରିବି?
କିପରି?
ଶବର ପିଲାଟା ଚିନ୍ତା କଲା, ସାଥିରେ ଧନୁତୀର ଆଣିଛି, ଧନୁତୀର ସାହାଯ୍ୟରେ ଏ ପକ୍ଷୀମାନଙ୍କୁ ମୁଁ ଶିକାର କରି ନେଇ ଚାଲିଯିବି।
ଆଣିଛି।
ଜାତିର ଶବର ହେଲେ ବି ତା ମୁଣ୍ଡରେ ଆଜ୍ଞା ବୁଦ୍ଧି ଅଛି। ଯଦି ମୁଣ୍ଡରେ ବୁଦ୍ଧି ନଥିବ, ତାହେଲେ ଯେତେ ବଡ ଗୁଣୀ ଜ୍ଞାନୀ ହେଲେ ବି କୌଣସି ଲାଭ ନାହିଁ ଆଜ୍ଞା। କାହିଁକି ନା ଗୋଟିଏ ଆଜ୍ଞା ନୀତି ଶ୍ଲୋକ ପ୍ରମାଣ ଦିଏ ନା, ଗୃହେ କିଂ କାର୍ଯ୍ୟ ଯଦି ନାସ୍ତି ପତ୍ନୀ, ପତ୍ନୀ କିଂ କାର୍ଯ୍ୟ ଯଦି ନାସ୍ତି ପୁତ୍ର, ପୁତ୍ର କିଂ କାର୍ଯ୍ୟ ଯଦି ନାସ୍ତି ବିଦ୍ୟା, ବିଦ୍ୟା କିଂ କାର୍ଯ୍ୟ ଯଦି ନାସ୍ତି ବୁଦ୍ଧି।
କଣ କହିଲେ?
ଗୃହେ କିଂ କାର୍ଯ୍ୟ ଯଦି ନାସ୍ତି ପତ୍ନୀ।
ମାମୁଁ, ଏଇଟା ମନର
ହଁ। ଆଜ୍ଞା, ଘରେ ଲାଭ ନାହିଁ। କୋଉ ଘରେ?
କୋଉ ଘରେ?
ନା ଯେଉଁ ଘରେ ନାରୀଟି ନାହିଁ।
ମାନେ ସ୍ତ୍ରୀ ନାହିଁ।
କି ସ୍ତ୍ରୀ ନାହିଁ।
ମୋ ମାଇଁ ଗଲାଣି 6 ମାସ ହେଲାଣି।
ମାଇଁ 6 ମାସ ହେଲା ପଳେଇଲା।
କୁଆଡେ ପଳେଇ ଯାଇଛି ମୋ ମାଇଁ?
କୁଆଡେ ଯାଇଛି ଜାଣିନ?
ଆମେ କୋଉଠି ଜାଣିଛୁ?
ହଁ, ଦେଖୁଛ, ତେଣୁ ଲକ୍ଷ୍ୟ ଦେବେ, ପତ୍ନୀ କିଂ କାର୍ଯ୍ୟ ଯଦି ନାସ୍ତି ପୁତ୍ର।
ହେଲା।
ଯଦି ସ୍ତ୍ରୀଟିଏ ଅଛି, ପୁଅଟିଏ ଘରେ ନାହିଁ, ତାହେଲେ ସେ ସ୍ତ୍ରୀ ମା ଥାଇ ଲାଭ କଣ? ଆପଣମାନଙ୍କର ଶ୍ଲୋକ ପ୍ରମାଣ ଦେଲା, ପୁତ୍ର କିଂ କାର୍ଯ୍ୟ ଯଦି ନାସ୍ତି ବିଦ୍ୟା। ଯଦି ପୁଅଟିଏ ଅଛି ଆଜ୍ଞା, ସେ ନିପଟ ମୂର୍ଖ ପୁଅ, ସେ ପୁଅର ଲାଭ କଣ?
ନା, କିଛି ଲାଭ ନାହିଁ।
ପୁନଶ୍ଚ କବି କହିଲେ, ବିଦ୍ୟା କିଂ କାର୍ଯ୍ୟ ଯଦି ନାସ୍ତି ବୁଦ୍ଧି।
କଣ? ବୁଦ୍ଧି।
ଯଦି ମୁଣ୍ଡରେ ବୁଦ୍ଧି ନାହିଁ, ସେ ଯେତେ ପାଠ ପଢିଥାଉ ନା କାହିଁକି, ଆଜ୍ଞା, ସେ ବିଦ୍ୟାର କୌଣସି ମୂଲ୍ୟ ନାହିଁ।
ମୂଲ୍ୟହୀନ।
ଆଚ୍ଛା, ବୁଦ୍ଧି କି କାର୍ଯ୍ୟ ଯଦି ନାହିଁ ଚାକିରି, ଚାକିରି କି କାର୍ଯ୍ୟ ଯଦି ନାହିଁ।
ବଡ ଜ୍ଞାନୀଟା ଆଉ।
ଓକିଲି ଯଦି ନାହିଁ କି ଚାକିରି?
ହଁ, କହିଲା ଚାକିରି କରିବ ମାନେ ଯୋଉଠି ଓକିଲି ଥବ ସେଇଠି ଚାକିରି କରିବ। କିରେ ମୂର୍ଖ, ଲୋଭ କଲେ ଲୋଭରୁ ପାପ ବଢେ।
କାହିଁକି?
ଆଉ ପାପଟା ଅତି ମାତ୍ରାରେ ବଢେଇ ଚାଲିଲେ ପଛରେ ଯାଇ ମୃତ୍ୟୁ ପାଖରେ ପହଞ୍ଚେ।
ଚାଲିଲେ ଆଉ କହୁଛି ପିଇବା ମରିବ।
ଓ, ଲୋଭ ବଢିଲେ ପାପ ବଢିବ, ପାପ ବଢିଲେ ପିଇବା ବଢିବ।
ପିଇବା ବଢିଲେ ମରିବ ନା।
ତେଣୁ ଲକ୍ଷ୍ୟ ଦେବେ ଆଜ୍ଞା, ଆଜି ମନ ଯେତେ ଚାହିଁଲେ ବି କର୍ମ କରିବା ପାଇଁ, କାର୍ଯ୍ୟ କରିବା ପାଇଁ, ହେଲେ କଣ ହବ? ସବୁ କିଛି ହବ।
ଠିକ ଅଛି, ସବୁ ଠିକ ଅଛି।
ଧନ ପୁଅଟା ବନଦେବୀକି ଚିନ୍ତା କଲା। ବନଦେବୀକି ଚିନ୍ତା କରିବା ପରେ ଗୋଟିଏ ପକ୍ଷୀ ପାଉନଥିଲା, ଅନେକ ଗୁଡ଼ିଏ ପକ୍ଷୀମାନଙ୍କୁ ଯେତେବେଳେ ଶବର ପିଲାଟା ଦେଖିଦେଲା, କହିଲା, ସାଥିରେ ଆଣିଥିବା ଧନୁତୀର ସାହାଯ୍ୟରେ ଏ ପକ୍ଷୀମାନଙ୍କୁ ମୁଁ ଶିକାର କରି ଏ ସାଥେ ନେଇ ଚାଲିଯିବି।
ତାହା।